ଯାଜପୁର ଜିଲ୍ଲାର ଚାରିଟି ବ୍ଲକର 24ଟି ବୁଥରେ ଚାଲିଛି ସାନି ମତଦାନ। ଯାଜପୁର ବ୍ଲକର 8ଟି ବୁଥ, ଧର୍ମଶାଳା ବ୍ଲକର 3ଟି ବୁଥ, ବଡ଼ଚଣା ବ୍ଲକର 3ଟି ବୁଥ ଏବଂ ଦଶରଥପୁର ବ୍ଲକର 10ଟି ବୁଥରେ ଚାଲିଛି ମତଦାନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଆଜି ସାନି ମତଦାନ ହେଉଛି, ଯେଉଁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବୁଥ ଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ହେଇନଥିଲା, ହିଂସା ପାଇଁ ମତଦାନରେ ବାଧାପ୍ରାପ୍ତ ହୋଇଥିଲା, ସେଠାରେ ମତଦାନ ହେଉଛି। କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, କ'ଣ ଦେଖୁଛନ୍ତି ତମାମ ଚିତ୍ର?
ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବୁଥ ମାନଙ୍କରେ ମତଦାନ ବାଧାପ୍ରାପ୍ତ ହୋଇଥିଲା, ସେଠାରେ ଆଜି ସାନି ମତଦାନ କରାଯାଉଛି। ଆମେ ଯେମିତି କହିପାରିବା କି ଯାଜପୁର ଜିଲ୍ଲାରେ ଆଜି ଚାରୋଟି ବ୍ଲକରେ 24ଟି ବୁଥରେ ଆଜି ସାନି ମତଦାନ ଗ୍ରହଣ କରାଯାଉଛି। ଆମେ ଯେମିତି ସୂଚନା ଦଉଥିଲେ ଯେ ଦଶରଥପୁର ବ୍ଲକର 10ଟି ବୁଥରେ, ଯାଜପୁର ବ୍ଲକର 8ଟି ବୁଥରେ, ଧର୍ମଶାଳା ବ୍ଲକର 3ଟି ବୁଥରେ ଏବଂ ବଡ଼ଚଣା ବ୍ଲକର 3ଟି ବୁଥରେ, ମୋଟ 24 ଗୋଟି ବୁଥରେ ଆଜି ପୁନଃ ମତଦାନ କରାଯାଉଛି। ଏବଂ ଯେଉଁଭଳି ଭାବରେ ରହିଥିଲା ଯେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏଇ ବୁଥ ମାନଙ୍କରେ ଯେଉଁଭଳି ଭାବରେ ସେ ନିର୍ବାଚନୀ ହିଂସା କାରଣରୁ ହେଉ ବା ଯେକୌଣସି କାରଣରୁ ହେଉ ଏଠାରେ ମତଦାନ ବାଧାପ୍ରାପ୍ତ ହୋଇଥିଲା। ଆମେ ବର୍ତ୍ତମାନ ଅଛୁ ଧର୍ମଶାଳା ବ୍ଲକର ଦେଓଦା ପଞ୍ଚାୟତର ଚଇନିହୁଡ଼ା ଯୋଉଠିକି ପ୍ରାଥମିକ ବିଦ୍ୟାଳୟ, ଯୋଉଠିକି 6 ନମ୍ବର ଏବଂ 7 ନମ୍ବର ବୁଥରେ ବର୍ତ୍ତମାନ ସାନି ମତଦାନ ଆରମ୍ଭ ହୋଇଛି। ଆମେ କହିପାରିବା ଯେ ଯାହା ନିର୍ଦ୍ଦେଶ ରହିଛି ଯେ ସକାଳ 9ଟା ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏଠାରେ ଭୋଟ ଗ୍ରହଣ ଚାଲିବ। ଏପଟ ଯୋଉ 6 ନମ୍ବର
ବିଲକୁଲ ନିହାତି ଆପଣ ଯୋଉ ଚିତ୍ର ଦେଖାଉଛନ୍ତି ଅବିନେଶ୍ୱର, ନିହାତି ଭାବରେ ସକାଳ 9ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି, ଲୋକମାନେ ବି ଧାଡ଼ିରେ ଛିଡ଼ା ହୋଇଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି ଏବଂ ସାନି ମତଦାନ ବର୍ତ୍ତମାନ ବୁଥ ମାନଙ୍କରେ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।